ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ VSS ତରଫରୁ ଆମେ SHG ମା' ମାନେ ଆସିଛୁ ଆଉ ବହୁତ ବନଜାତ ଜିନିଷ ଗୁଡ଼ାକ ସବୁ ନେଇକି ଆସିଛୁ। ଆଉ ମା' ମାନେ ସମସ୍ତେ ଏଠି ଆଜି କି 2 ଦିନ ହେଲାଣି ଆମେ ଆସିଯାଇଛୁ। ଆଉ ଯିବା ଆସିବା, ଖାଇବା ପିଇବା ବହୁତ ସୁବିଧା ଦିଆହେଉଛି। ଆଉ ଆମେ ନିଜେ ନିଜେ ପ୍ୟାକିଂ କରିକିରି ଜିନିଷଟା କେମିତିଆ ସୁନ୍ଦର କରିକି ପ୍ୟାକିଂ କରିଛୁ ବିକ୍ରି ହେବ ବୋଲିକିରି। ଆଉ ଏଠି ଦେଶୀ ଜିନିଷ ଯେଉଁଟା ଅର୍ଗାନିକ୍ ପ୍ରଡ଼କ୍ଟ ଗୁଡ଼ାକ ତିଆରି ହେଉଛି, ସେଇଟା ଏଠି ବେଶୀ ବିକ୍ରି ହେଉଛି।
ଯେ ମାର୍କେଟରେ ଯେଉଁ ପ୍ରଡକ୍ଟ ଗୁଡ଼ା ସହଜରେ ମିଳେନି, ଧର ଯେଉଁ ଦେଶୀ ଆଳୁ ହଉ, ସେଟା ମାର୍କେଟରେ ସବୁବେଳେ ମିଳେନି, କିନ୍ତୁ ଯେତେବେଳେ ଆଦିବାସୀ ମେଳା ପଡ଼ିଥାଏ ସେଇଠି ହିଁ ଦେଶୀ ଆଳୁଟା ମିଳେ। ତ ଲୋକମାନଙ୍କର ଚାହିଦା ଅଧିକ ରହିଥାଏ ଦେଶୀ ଆଳୁ ନେବା ପାଇଁ, ମାଣ୍ଡିଆ ନେବା ପାଇଁ, ହଳଦୀ ନେବା ପାଇଁ। ତ କ'ଣ କହିବେ ତାପରେ କେତେ ଲୋକ କୋଉଟା ବେଶୀ ପସନ୍ଦ କରୁଛନ୍ତି?
ଆଜ୍ଞା, ଗାଁରେ ଯେଉଁ ଜିନିଷଟା ଆମେ ପୁରା ପିଓର ଜିନିଷଟା ମାନେ ଖୋଳା ହେଇକିରି ଆଳୁଟା ଆସୁଛି, ମାଣ୍ଡିଆଟା ଏବେ ଜଷ୍ଟ ଚାଷ କରିକିରି ତାକୁ ପ୍ରୋସେସିଂ କରା ହେଇକିରି ଅଣା ହେଉଛି। କିନ୍ତୁ ମାର୍କେଟରେ ମାନେ ପୁରୁଣା ଜିନିଷ ସବୁ ଅଛି ବୋଲି ଲୋକ ମାନେ କିଣୁନାହାନ୍ତି, କିନ୍ତୁ ଆମେ ମେଳାରେ ଆଣିଲେ ସେ ଜିନିଷଟା ବହୁତ ଜିନିଷଟା ବିକ୍ରି ହେଉଛି।
କ'ଣ କ'ଣ ତଥାପି ଆପଣଙ୍କ ଷ୍ଟଲରେ ରହିଛି?
ଆମର ଡାଲି, ଦେଶୀ ଆଳୁ, ଲଙ୍କା, ଦେଶୀ ଲଙ୍କା ସେମିତି, ହଁ, ଆଉ ଖଇ ବଡ଼ି, ବଡ଼ି, ରାଶି ବଡ଼ି, ଜଙ୍ଗଲରୁ ଆମର ପିପିଲି, ଯେଉଁ ଦେଶୀ ପିପିଲିଟା, ଆରିସା ପିଠା, ଏମିତି ସବୁ ମା' ମାନେ ରାଶି ଲଡ଼ୁ ସବୁ କରାହେଇକିରି।
ଆଜ୍ଞା। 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 କେତେ ଜଣ ମା ତଥାପି ସାଙ୍ଗରେ ଆସୁଛନ୍ତି ଆପଣ?
ଆମେ ଆସୁଛୁ 2 ଜଣ, 10 ଜଣ କିନ୍ତୁ ଗାଁରେ କାମ କରାହେଉଛି।
ଆଜ୍ଞା। ଆଜ୍ଞା।
ସମସ୍ତେ ମିଶିକିରି କାମ କରିକିରି 2 ଜଣ ଆସୁଛୁ। ଆଉ
ତଥାପି କେମିତି କ'ଣ କୋଉଟା ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ନେବା ପାଇଁ? 2 ଦିନ ଭିତରେ କାଲିଠୁ ଆରମ୍ଭ ହେଲାଣି, ଆଜି କୋଉଟା ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ନେବା ପାଇଁ?
ଦେଶୀ ଆଳୁଟା, ଦେଶୀ ଆଳୁରେ ଚାହିଦା ବେଶୀ।
ଆଜ୍ଞା।
ରାଶି ଲଡ଼ୁ, ରାଶି ଲଡ଼ୁ ସେମିତିଆ ଜିନିଷ, ବଡ଼ି, ପାମ୍ପଡ଼।
ଆଜ୍ଞା। କେତେ ତଥାପି ଆଶା ଅଛି, 10 ଦିନ ଧରି 15 ଦିନ ଧରି ଚାଲିବ, କେତେ ଆଶା ଅଛି ଲୋକମାନେ, କେତେ ଭିଡ଼ ରହିବ, ତା ସହିତ ବେପାର କେମିତି ହବ?
ନାଇଁ, ଭିଡ଼ ଆଦିବାସୀ ମେଳାରେ ତ ନିଶ୍ଚୟ ଭିଡ଼ ହେବେ। ଏବେ ଆଜି 2 ଦିନ ହେଇଛି ତ ହେଲେ ବି ଭିଡ଼ ହେଉଛି ବହୁତ, ଭିଡ଼ ବହୁତ ହେବ।